ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ ଥିବେ ଆର୍ ଆମେ ବି ଚାଲିଛେ ଠିକ୍ ଠାକ୍। ଆଉ ଆଜିକା ରବିବାର ବୋଲେ ତ ମୁଇଁ ନାଇଁ କିଛି କରବାର୍, ତାହେଲେ 8 ବାଜିଗଲାନ। ରବିବାର ଦିନ ଟିକେ ସୁସ୍ତା କର୍ମି କହ ତ। ବେଡ୍ ଗୁଟା ସକଲି ଦେଲିନ, ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି ବୋଲିକିନା। ହେଟା ରଖିଛେଁ, ସଫା କରିଯିମି। ଆଉ କାଣା କା ଆପଣମାନକେ କିନି ଆଜକା ଗୋଟେ କଥା ଗୋଟେ କହେମି, ଆପଣମାନେ ଶୁନବେ, ଧ୍ୟାନ ସେ ଶୁନବେ। ତ ଯେତେବେଲେ ମୁଇଁ ପହେଲା ପହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ହଁ, ଯେତେବେଲେ ମୁଇଁ ପହେଲା ପହେଲା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିଲି, 2 ବର୍ଷର ଆଗର କଥା ବୋଲ, ସେ ବେଲର୍ କଥା ଏଇଟା। ବାକି କିନି ମୁଇଁ କହବାର୍ ଲାଗି ନାଇଁ ଚାହୁଁଥାଇ। ଆରୁ ସେ କହ ତ ଗଲା କଥା ତ ଗଲାନ, ଆରୁ କାଣା କେ ସେଟାକେ ମୁଇଁ ଉଘ୍ରାମି, ଏନ୍ତା ଭାବୁଥିନି ବୋଲ ତ। ତ ମତେ ଆଜ୍ କହବାର୍କେ ଏଥିର୍ଲାଗି ପଡ଼ୁଛେ ଯେ ଜଣେକେ କିନି ଢିଲ୍ ଗୁଟେ ମାରିଥିବ ବେଲେ ତାର୍ ଲାଗି ପଥର ଥୁଆ ହେଇଥିସି, ଯେନ୍ ବଡ଼ ପଥର ଜୁଟଲେ ହେଇକିରି ପଡ଼ବା ବୋଲିକିରି। ତ ହେନ୍ତା କଥା ହେଇଛେ ବୋଲି ମୁଇଁ କହିଦଉଛେଁ। ତ ଦେଖ, ମତେ ଜଣେ କିନି ଅକାତ ଦେଖେଇଥିଲା ବୋଲେ ସେ କିନି ମତେ କମେଣ୍ଟ ମାରୁଥିଲା ପହେଲା, ଫୋନ୍ରେ କଥା ହଉଥିନୁ ଆରୁ ଜାଣିଛ ତ। ତ ସେ କିନି ମତେ କମେଣ୍ଟ ମାରଲା, ତ ମୁଇଁ କହିଲି କିନି, ମୁଇଁ ଜାଣିଲି ସେ ମତେ କହୁଛେ ବୋଲିକିରି, କାହିଁକି ସେ ଫୋନ୍ଟା ମୁଇଁ କରିଥିଲି। ତ ମୁଇଁ କହିଲି, ତମେ କମେଣ୍ଟ କାଣାକେ ମାରୁଛ, ସିଧା ସିଧା କହ ତ କିନି ମିତା ତୁଇ କରିଥିଲୁ ବୋଲିକିରି କହିନି। ତ ମୁଇଁ ଡାଇରେକ୍ଟ କହେ ତ କିନି, ଇନଡାଇରେକ୍ଟଲି କାଁ ହେଲା ଯେ କହୁଛ ବୋଲିଥିଲି। ତ ମତେ ସେ କାଣା ବୋଲିଥିଲା, ତାର୍ ମାନେ ମୁଇଁ ମୁରୁଖ ଲୋକ୍ କିନି, ମତେ ଇଂଲିଶର ମତଲବ ପତା ଜଣାନିନ। ତ ଡାଇରେକ୍ଟ ଆର୍ ଇନଡାଇରେକ୍ଟର ମତଲବ କାଣା ବେଲା ମତେ, ତୁଇ କେନ୍ତା କରି ହେନ୍ତା କରି ଫଟ୍ କରି କହିଦେଲୁ, ଡାଇରେକ୍ଟ ଆର୍ ଇନଡାଇରେକ୍ଟର ମତଲବ କାଣା ବେଲା। ହଏ ହୋ, ଆମେ ମୁରୁଖ ଲୋକ୍, ଆମ୍କେ ଆର୍ ସେଥିର୍ କଥା ଆର୍ ଜଣା ଅଛି କାଁ କହ? ହେଟା ଆମେ କହିଥିତୁ, ତୁଇ କାଁ ହେଲା ଯେ ଅଲଗା ଲୋକକେ କହୁଛୁ, ମତେ କହ ସିଧା ସିଧା ବୋଲିଥିତି ବେଲେ ସେଟା ତାହାକେ ବଢ଼ିଆ ଲାଗିଥିତା। ତାର୍ ଆଗେ ମୁଇଁ ଇଂଲିଶ କହିଦେଲି ବେଲେ ତାହାକେ ଟିକେ ଜଲିଗଲା କିନି। ବେଲେ ଆମର୍ ଅକାତ ନିନ ଇଂଲିଶ କହେବାର୍, କାରଣ ଆମେ ମିଡ଼ିଲ୍ କ୍ଲାସ୍ ଲୋକ୍। ତ ତାମାନେ ସେ କଥା ବି କହିଥିଲା, ମିଡ଼ିଲ୍ କ୍ଲାସ୍ ଲୋକର୍ ସାଙ୍ଗେ ସାଙ୍ଗ ନାଇଁ ହ ବୋଲିକିରି ଜଣେକେ ମନା ବି କରିଥିଲା। ତ ମୁଇଁ ମିଡ଼ିଲ୍ କ୍ଲାସ୍ ଲୋକ୍ ହୁଏଁ କି ମୋର୍ ଅକାତ ନେଇ ଥାଉ କି ମୋର୍ ଜାଣା ବି ନେଇ ଥାଉ, ତ ସେ ଟାଇମ୍ରେ ମୁଇଁ ଇ କଥା କହେବାର୍ ଥିଲା ମତେ, ହେଲେ ମୁଇଁ କିନି ମତେ ତାର୍ ମାନେ ଠିକ୍ ନାଇଁ ଲାଗ୍ଲା। ତ ସେ ଭୁକୁଛେ ଭୁକୁ ତ, ମତେ କିଛି ମତଲବ ନାଇଁ ନା, ମତେ ମୋର୍ ଆଗ୍କେ ବଢ଼ବାର୍ ଅଛେ, ଏନ୍ତା ଭାବୁଥିଲି ମୁଇଁ। ତ ସେ କାଏଁଥିଲାଗି ମତେ ଅକାତ ଦେଖାଲା ଯେ ଭଗବାନ ଜାନେ। ସେତେବେଳକେ ତାର୍ 4000 ସବସ୍କ୍ରାଇବର୍ ଗୁଟେ ଥିଲେ ଲୋକର୍ ଉଧେ ଯେନ୍ଟା ଯେ, ସେଥିଲାଗି ଭେଲ୍ ମତେ ଅକାତ ଦେଖେଇଥିଲା। ଆର୍ ଅଲଗା କିଛି ଥିଲା ଯଦି ବି ଅକାତ ଦେଖେଇଛି, ଦେଖଉଥିଲା ବେଲେ ତ ମୋର୍ ଅକାତ କାଣା ଯେ ସେ ଜାନିଥିବା ନ। ମୁଇଁ ତ କେଭେ ମୁଇଁ ମହାଜନଟା ବୋଲିକରି ମୁଇଁ କେଭେ ତ ଦେଖେନି। ହଁ, ମୁଇଁ ମିଡ଼ିଲ୍ କ୍ଲାସ୍ ଲୋକ୍, ମିଡ଼ିଲ୍ କ୍ଲାସ୍ ମୋର୍ ଠିକ୍ ଅଛେ। ତାମାନେ ସେ ମିଡ଼ିଲ୍ କ୍ଲାସ୍ ଲୋକର୍ ସାଙ୍ଗେ ସାଙ୍ଗ ନାଇଁ ହେବ, ତ ମିଡ଼ିଲ୍ କ୍ଲାସ୍ ଲୋକର୍ ସାଙ୍ଗେ ଲୋକ୍ ସାଙ୍ଗ ନାଇଁ ହନ୍ ପରେ। ତ ମୁଇଁ ସେ କେନା ମୁଇଁ ମହାଜନ ନାଇଁ ବୋଇଲି ଆରୁ ମୋର୍ ତ ସେ ମତେ ହେନ୍ତା ବୋଲିଥିଲା। ତ ମତେ ଅକାତ ଦେଖେଇଥିଲା ଯେନ୍ ଯେ ଇଛେନ୍ ତାହାକେ ଲୋକ୍ ଅକାତ ଦେଖଉଛନ୍ ଯେ ହେଟା କେନ୍ତା? ହେଁ, ସେଥିର୍ଲାଗି ମୁଇଁ କହୁଛେଁ, ମତେ ସେ ବେଲକେ ଯେନ୍ ଅକାତ ଦେଖେଇଥିଲା, କାଏଁଥିରେ ଅକାତ ଦେଖେଇଥିଲା ଯେ ଭଗବାନ ଜାନେ। ମୁଇଁ ମୋର୍ କାଣା, ମୁଇଁ କାଏଁଥିରେ ଅକାତ ଲେସ୍ ଯେ ମୁଇଁ ନି ଜାନି ପାରବାର୍, ଜାନି ନି ପାରବା, ଜାନି ନି ପାରଲି ସେ ବେଲକେ। ମତେ ଯେନ୍ ଅକାତ ଦେଖଉଥିଲା, ଇଛେନ୍ ତାର୍ ଅକାତ କାଣା ଯେ ତାମାନେ ନିଜେ ନାଇଁ ଦେଖତା। ତାହାକେ ଲୋକ୍ ଆସି ଆସି ଯେନ୍ କମେଣ୍ଟ କରି କରି ପଲଉଛନ୍ ଯେ, ପୁରା ତ ନାଇଁ କହେଁ, ବାକି ଦେଖୁଛୁ ବେଲେ ବି କିନି ଜଣେକେ ମୁହଁ ଧୋଇ ଛାନ କଥା ଗୋଟେ କହିଦେମି ବୋଲିକିରି ଫଟ୍ ଫଟ୍ ରଟ୍ ରଟ୍ ଯେନ୍ କହିନି ଦଉଛ କେଁ, କହିନି ଦେଲୁ କେଁ, ତ କହିଦେଲା ଲୋକକେ ସେ କଥାଟା ଶୁଣିଲା, କହିଲା ଲୋକକେ ଶୁଣିଲା। ରିସେର୍ ଆଡ଼େ ଯେ ଜାଣା ପାରଲା ତାଣା କହିଦେବା, ହେଲେ ଯାହାକେ ମନ୍କେ ବାଧିଥିବାନି ସେ ତାକେ ସବୁଦିନେ ସୁରଥିସି। 2 ବରଷ ହେଇଗଲାନ, କଥାଟା ମୁଇଁ କେବେ ବି ନି ପାସରିବା। ତ ସେ କିନି କାଣା ଚାହୁଁଥିଲା ଯେ ଭଗବାନ ଜାନେ, ତାର୍ ମାନେ ସବକେ ଡରେଇକରି ରଖ୍ମି ବୋଲି ଭାବୁଥିଲା ଲେଖା ଲାଗୁଛେ। ତ ମୁଇଁ ତାର୍ କାବୁରେ ନାଇଁ ରହିଲି, ତ ସେଥିର୍ଲାଗି ବୋଲି ସେ ତାକେ ବହୁତ ବାଧଲା। ଆରୁ କେତେ ପାର୍ ମତେ କମେଣ୍ଟ ବି ମାରିଛେ, ଭିଡ଼ିଓ କରିଛେ, ମୁଇଁ ସବୁ ଜାନିଛେଁ ବି, ହେଲେ ମୁଇଁ ତାହାକେ ସେଥି ରିପ୍ଲାଏ ନାଇଁ ଦେଇଥାଇ କି ନାଇଁ କହିଥାଇ ମୁଇଁ କି ଏନ୍ତା କି ସେନ୍ତା ବୋଲିକିରି। ତ ମତେ ଠିକ୍ ନାଇଁ ଲାଗ୍ଲା। ଆଏଜ୍କା ମୁଇଁ କାଏଁ କହୁଛେଁ ଜାନିଛ ତ, ହେତେ ଦିନର୍ କଥା। ତ ଯେନ୍ ମତେ ଅକାତ ଦେଖଉଥିଲୁ ନନି, ତତେ ଇଛେନ୍ ଆସିକରି ଲୋକ୍ ଅକାତ ଦେଖଉଛନ୍ ଯେ ହେତିକି ତ ଜାନିପାରୁଥିବୁ। ତ ଚାଲନ୍, ମୁଇଁ ଯାଏସିନ ଘର୍ କରି। ଆଜ୍ ମୁଇଁ ତା ବାରି ହେଇଛେ ବୋଲୁଥିବ ନା।
ମତେ ଏନ୍ତା କଥାବାର୍ତ୍ତା କହେବାକେ ପସନ୍ଦ ନାଇଁ ଲାଗେ ବୋଲ ତ, ଗାଲି ଝଗଡ଼ି ହେସି। ହଁ, ବଡ଼ ବଡ଼ ବେଲେ ମୁଇଁ କହିଦେସି ଯେନ୍ କଥା ଯେତେ ବି ମୋର୍ ମନ୍ ଭିତରେ ଥିଲେ। ବାକି ମୋର୍ ମନ୍ ଭିତରେ ବହୁତ କଥା ଥିସି, ମୁଇଁ ନି କହେ ଭିଡ଼ିଓରେ। ତ ଚାଲ।
ତ ସକାଲୁ ସକାଲୁ କେନ୍ତା ଆମେ ଏନ୍ତା କଥାବାର୍ତ୍ତା ଲାଗୁଛେ ବୋଲୁଥିବ ନା, ତ କହେବାର୍କେ ପଡ଼୍ସି ବୋଲ ତ, ଟାଇମ୍ ଉପରେ କହେବାର୍କେ ପଡ଼୍ସି। ମୁଇଁ ଇ କଥା ସେ ଟାଇମ୍ରେ କହେବାର୍ କଥା ଯେତେବେଲେ କି ମତେ ଶୁନେଇଥିଲା, ତ ସେତେବେଲେ ମୁଇଁ ଚୁପ୍ ପଡ଼୍ଲି, କାଏଁଯେ କି ମୋର୍ ବି ଟାଇମ୍ ଆସୁଛେ, ମୁଇଁ କହେମି ନ ବୋଲିକିନା। କାଏଁଯେ କି ଇଛେନ୍ କାଏଁଯେ କହୁଛେଁ ମୁଇଁ କି ତାହାକେ ଆସିକରି ଯେନ୍ କମେଣ୍ଟ କରୁଛନ୍, ତାର୍ ଅକାତ୍ ଦେଖଉଛନ୍, ସେଥିରୁ ତ ସେ ଜାନବାର୍ କଥା। ଆର୍ କିନି ବାବୁ, ବଡ଼ା ଧନୀ ଗରିବ୍କେ ନେଇକିନା କିନି ବଡ଼ା କଥା କହେସନ୍। କେନ୍ତା କରି ଲୋକମାନେ ଧନୀ ଗରିବ୍କେ ନେଇକିନା କହେବେ, ତାର୍ ପରେ କଲା ଗୁରାକେ ଆରୁ ଲୁକର୍ ପିନ୍ଧନ୍ ପଟାକେ ତ ଇ ପ୍ରକାରେ ବାଖ୍ନିବା ଯେ ତାର୍ ମନର୍ ଜୀବନର୍ ଶାନ୍ତି ନି। ମାନେ ତାମାନେ ଖାଲି ପରଫେକ୍ଟ ଖାଏସି, ପରଫେକ୍ଟ ପିନ୍ଧସି ଆର୍ ଭଲ୍ ବି ଦିଶ୍ସି। ଲୋକ୍କେ ପୁରା ଲୁକର୍ଟା ତାହାକେ କିଛି ଭଲ୍ ନି ଲାଗେ। ଲୁକର୍ ଖାନା ପିନା ଖାଏତ୍ ପିନ୍ଧନ୍, ତାର୍ ମାନେ ପିନ୍ଧନ୍ ଓଢ଼ନ୍ ତାହାକେ ତାର୍ ମାନେ କିଛି ତାହାକେ ଭଲ୍ ନାଇଁ ଲାଗେ। ଦେଖ୍ଲା ବେଲେ ଯେ ତାମାନେ କିନି ସେ ପାଚ୍ଲା ମାଖନ୍ ଲେଖେ ଦିଶୁଥିବା ଆର୍ ଲୋକ୍କେ ବାଖ୍ନିବାରେ ପୁରା ଏକ ନମ୍ବର୍ ପାସ୍ କରିଛେ, ହେ କିନି? ତ ହେନ୍ତା ଲୋକମାନେ ବି ଗୁଟେ ଗୁଟେ ଥିସନ୍। ତ ଇଟା ନିକେ ମୁଇଁ ସବୁଆଡ଼େ ଝାଡ଼ୁ ଫାଡ଼ୁ କରିଦେଲିନ। ଆଉ ଆଜକା ରବିବାର, ଛୁଆମାନେ ସବୁ ଘରେ ଅଛନ୍। ଆର୍ ମୁଇଁ ନିକେ ଆଜକା ପୁରା ବାଲକୋନି ଘରର୍ ଭାଁରେ ବନ୍ଧେଇ ପକାମି, କାଏଁଯେ କି କିନି ମତେ ଅଲଗା ଦିନେ ଟାଇମ୍ ନି ହୁଏ, ଛୁଆମାନଙ୍କର ସ୍କୁଲ୍ ବଟାବାର୍ ଥିସି କିନି। ତ ଆଜକା ମୁଇଁ ନିକେ ବୁଲି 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 ସବୁଆଡ଼େ ବନ୍ଧେଇ ଦେମି। ଆର୍ ଜଗଡ଼ା କେଚଡ଼ା କିନି ଗୁଟେ ତସଲା ଅଛି, ସବୁ ନେଇକରି ମୁଇଁ ଆଙ୍କିଦେମି। ଆର୍ କିନି ମତେ ଏନ୍ତା ସବୁ ଜିନିଷ୍ ପତର୍ କାମ୍ କବାର୍ କର୍ବାକେ ମତେ କିଛି ତାର୍ ମାନେ ଖରାପ୍ ନାଇଁ ଲାଗେ ଜିନିଷ। ତ ମୁଇଁ ଯେନ୍ ବେଲ୍କେ ଯେନ୍ କାମ୍ ଜାନିଛେଁ, ମୁଇଁ ସବୁ ଟିକେ ରଚେ କରି ପକାସିଁ। ଆରୁ ଆମେ ଇ କବାର୍ ନି କରୁଁ, ସେ କବାର୍ ନାଇଁ କରୁଁ, ଏନ୍ତା ବୋଲିକରି ମତେ ନାକ୍ ଟେକବାର୍ଟା ମତେ ଭଲ୍ ନାଇଁ ଲାଗେ। ତାର୍ ମାନେ ଗୁଟେ ଗୁଟେ କି ଏନ୍ତା ଝଗଡ଼ାକେ ଉଣାବାର୍ ଲାଗି ବି କେତେ ନଖରା ଦେଖଉଥିସନ୍। ତ ମତେ ହେନ୍ତା ସବୁ କିଛି ନାଇଁ ଆସେ ବୋଲ ତ, ମୁଇଁ ଯେନ୍ଟା କର୍ମି କର୍ମି। ମୁଇଁ ତ ଆର୍ ବି କେଞ୍ଚ କେଚା କବାର୍ କରି ପକାବା, ଖର୍ସି ଉଣାବାର୍ ଲୋକ୍ ବି ଜାନିଛ ତ, ଯେନ୍ଟାକି ଟାଇମ୍ ଉପରେ ସବୁ କରବାର୍ ପଡ଼୍ସି, ହେ କିନି? ମତେ ଦେଖେଇ ହେବାର୍କେ ପସନ୍ଦ ନାଇଁ ଲାଗେ। ଆରୁ ଏତେ ଦିନ ହେଇଗଲାନ ମୋର୍ ଭିଡ଼ିଓ ଥି ଆପଣମାନେ କାହାକେ ମୁଇଁ କାଣା କହେବାର୍ ଆପଣମାନେ ଶୁନିଛନ୍ କେଁ କହେବେ? ମୁଇଁ ତ କାହାକେ କହେନି। ମତେ ଯିଏ କହୁଥିଲେ ବି ମୁଇଁ ଜାନୁଥିସି ସେ ମତେ କହୁଛେ ବୋଲିକରି ବି, ଆରୁ କିନି ମୁଇଁ କିଛି କଥା ନାଇଁ କହେ। ହେଲେ କିନି ଟାଇମ୍ ଉପରେ ସବୁ କହେବାର୍କେ ପଡ଼୍ସି ନା। ତ ମତେ କିନି ଆଜକା ମୁଇଁ ଲାଗ୍ଲା କି ମତେ କହେବାର୍ ଦରକାର୍ ବୋଲିକିରି, ତ ମୁଇଁ କହିଦଉଛେଁ। ତ ହେନ୍ତା ସବକ୍ରି ଟାଇମ୍ ଆଏସି ନା। ମୁହଁ ଧରିଛେଁ ନା ମୁଇଁ କହିଦେମି ଆରୁ ଭାବିଯିମି ବୋଲିକିରି କହେଲେ ବି ନାଇଁ ହୁଏ। ସେତାକେ ଉତ୍ତର୍ ଫିରାବାର୍ ଲାଗି ଫେର୍ ଯେନ୍ତା କଲେ ବି ପଡ଼୍ସି। ସେ ତାର୍ ଯେନ୍ କହିଥିସିଟା ସେଥିର୍ଟା ସେ ନାଇଁ ପାଏବା ବେଲେ ହେଲେ ଫେର୍ କେନ୍ତା କରି ହେବା କିନି? ତ ଏଠାନେ ଯେତେ ଜଗଡ଼ା କେଚଡ଼ା ଥିଲା ଆନ୍ଲି, ଆଙ୍କିଦେଲି ବୋଲ ତ। ଆର୍ ଏଛେନ୍ ଯିମି ମୁଇଁ, କପଡ଼ା ଲତା ଅଛି, ସଫା କରି ପକାମି। ସ୍କୁଲ୍ ଡ୍ରେସ୍ ମାନେ ସଫା କରିଦେମି, ଶୁଖେଇଦେମି, ଆର୍ ତାର୍ ପରେ ନିକେ ମୁଇଁ ଗାଧମି। ଗାଧେଇ ସାରିଲା ପରେ ରାନ୍ଧମି, ଯେତେ ବେଲ୍ ଫିର୍ ସେଟା ହଉ।
ଆର୍ ଗୁଟେ କଥା ବୋଲ ତ, ଗୁଟେ ଗୁଟେ ଏନ୍ତା ଥିସନ୍ ଯେ ବୋଲ ତ ଇ ପ୍ରକାରେ ଦେଖେଇ ହେବେ ଯେ ନି ନେଇନ, ତାମାନେ ଖାଉଛନ୍ ନ, ତାମାନେ ପିନ୍ଧୁଛନ୍ ନ, ତାମାନେ ଓଢ଼ୁଛନ୍ ନ, ତାର୍ ମାନେ ନିକେଁ ହର୍ ଜିନିଷ୍ରେ ତାର୍ ମାନେ ଦେଖେଇ ହେବେ। ଇ ଲୋକ୍ ସେ ଜିନିଷ୍ଟା ବ୍ୟବହାର୍ ନାଇଁ କରୁଥିତ କି ଇ ଲୋକର୍ ପାଖେ ସେ ଜିନିଷ୍ଟା ନାଇଁ ଥିତା ବେଲେ ସେଥିର୍ ଦାମ୍ କେତେ କେତେ କାଣା ଯେ ଇ ଲୋକ୍ ନାଇଁ ଜାନତ, ହେ କିନି? ତ ହେନ୍ତା ଲୋକମାନେ ଥିସନ୍ କିନି, ଖୁବ୍ ଦେଖେଇ ହେସନ୍। ତ ଏଇଟା ମୁଇଁ ସବୁ କପଡ଼ା ଲତା ସବୁ ଶୁଖେଇଦେଲି କାଚି କୁଚା କରି। ଆରୁ ଏବେ ନିକେ ମୁଇଁ ଗାଧମି, ବ୍ରସ୍ ଟିକେ କର୍ମି। ଆର୍ ତ ବର୍ତନ ବି ଇଆଡ଼େ ମୁଇଁ ଶୁଖେଇ ନେଇଛେଁ। ତ ଇ ପ୍ରକାରେ ସେମାନେ କହେବେ ଯେ ନି, ଆରୁ ଯେନ୍ତାଟା ବି ହଉ କିନି, ଖାଲି ତାକର୍ଟା ଖାଲି ଦାମକିଆଟା ଥିସି, ଆର୍ ଇ ଲୋକର୍ଟା ନିକା ତମେ ଯେତେ ବି ରେଟ୍ ଦେଇଥ ହଲକା ଏଖା ଥିସି। ଏନ୍ତା ଲୋକମାନେ ବି ଜଣେ ଜଣେ ଥିସନ୍, ହେନ୍ତା ନିସି ଖୁବ୍ କଥା କହେସନ୍ ତାର୍ ମାନେ।
1, 2, 3, 1, 2, 3, 4, 5, 6, 7, 8, 9।
ସରିଲା ଆମର୍ କବାର୍କୁ ବାହାରେ କେତେ ଗୁଟେ ଏ ବା ସବୁ ଉଡ଼େଇ ନେଲା ନଜରି ବେଟା। ଏଟାକୁ ଟିକେ ଛାଣି ଦେଇକିନା ଶୁଖାବାନି।
ଜଲ୍ଦି ଆସେ।
ଆପା ଗୁରୁ ତୁଲୁଛେ। साजन मेरे उस पार।
ଇ ଶାଢ଼ୀ ମୋର୍ ମା ବ୍ରତ।
ସିରିୟସଲି ଇଆଡ଼େ ସିଆଡ଼େ ନାଇଁ ଭାବ ବୋଲେ ତ ମୋର୍ ହଜବେଣ୍ଡ
ଗଲୁ ନା।
ମୋର୍ ହଜବେଣ୍ଡର ଅଫିସ୍ ନିକା ଇନୁ ଦିଶୁଥିସି, ହେଥିର୍ଲାଗି ଏନ୍ତା ବୋଲଛେଁ, साजन मेरे उस पार। ମତେ ଲାଗୁଛନ୍ ଯେ ଗଲତ ଭାବସନ୍ ବୋଲେ ତ। ହେଁ, ରିଲ୍ସ ଭିଡ଼ିଓ ଗୋଟେ ବନେଇଥିଲି ମୁଇଁ, ଯେନ୍ଟାକି ସେ ଲୁକି ଲୁକି ଚୁରାଲା ମନତି।
ଭିଡ଼ିଓ ଭାଇରାଲ୍ ବି ହେଇଥିଲା ବୋଲେ ତ ହେଲେ ସେଥିର୍ ଲୋକ୍ ଆସିକିରି କମେଣ୍ଟ କରିଥିଲେ ଯେ ହେଁ, କିଏ ଚୁରାଲା, କିଏ ନେଲା ବୋଲେ ଇଆଡ଼ୁ ସିଆଡ଼ୁ। ତ ଆମେ କାଣା ରିଲ୍ସ ଭିଡ଼ିଓ ଗୁଟେ ବି ବନେଇ ନି ପାରୁନ କହ, ଗୀତ ଗୁଟେ ବି ନି ପାରୁନ, ଏନ୍ତା କରନ୍ ପୁରା। ହେନ୍ତା ବୋଲିକିରି କମେଣ୍ଟ ଆସିଥିଲା ସେଠି। ତ ମେହେଜି ଲୋକକେ କହେସନ୍ ନା, ଯେନ୍ତାକି ନି କହେବାର୍ କଥା, ବାକି ନି କାଇଁ ହେଲେ କହେବେ? ଆମେ ଗୀତ ଗୁଟେ ନି ପାରୁନ କି ଆମେ କେନ୍ ଗୀତ ଗୁଟେ ରିଲ୍ସ ଟିକେ ବନେଇ ନି ପାରୁନ କହ, ସତ୍ କଥା କି ନି? ତ ଯାଏସି ରନ୍ଧାବଢ଼ା କର୍ମି ନା ବୋଲ ତ ବହୁତ ଲେଟ୍ ହେଇଗଲାନ। ଆରୁ ମୋର୍ ମୁଡ୍ ଦରଦ ହଉଛି, ଜର୍ ଧରଲା ଲେଖା ଲାଗୁଛି। ବର୍ତନ ଦୁଇଟା ଥିଲା, କପଡ଼ା ଥିଲା, ଗୋଟେ ଦୁଇଟା କାଚି ଦେଲି କିନି ବୋଲେ ଥଣ୍ଡା ହେଲା ଲେଖା ଲାଗୁଛି। ତ ଚାଲନ୍, ଆଜି ରାନ୍ଧମା ନିକେ ସେମି ତୁନ୍। ଆରୁ ଜଣେ କମେଣ୍ଟ କରିଥିଲେ ବୋଲ ତ, ଭାଇ ହେବେ କି ଭଉଣୀ ହେବେ ଯେ କିନି ନାଇଁ ଜାନବାର୍ ମୁଇଁ, ତାର୍ ମାନେ ସେ ଆଇଡ଼ିର ନାଁ ସୋର୍ ନାଇଁ କରିପାରବାର୍। ତ ସେମାନେ ବୋଲୁଥିଲେ କି ଦିଦି, ଏନ୍ତା ଦାଦା କେନ୍ତା ଭିଡ଼ିଓରେ ନାଇଁ ଆସନ୍ ବୋଲିକିନା କହୁଥିଲେ। ତ ତମର୍ ଦାଦା ନିକେଁ କେତେବେଲେ ବି ଘରେ ନାଇଁ ଥାନ୍, ଆରୁ ଯେତେବେଲେ କି ଘରେ ଆଏସନ୍ କିନି ସେ ଟାଇମ୍ରେ ମୁଇଁ ଭିଡ଼ିଓ ନି ବନଉଥାଏଁ, କାଏଁଯେ କି ସେ ଟାଇମ୍ରେ ମୋର୍ ଭିଡ଼ିଓ ବନାବାର୍ ନାଇଁ ଥାଏ। ତ ସେଥିର୍ଲାଗି କିନି ସେମାନେ ନି ଦିସନ୍ ବୋଲ ତ। ତ ସେଥିର୍ଲାଗି କିନି ଭିଡ଼ିଓରେ ମୁଇଁ ସେମାନକେ କମ୍ ଆନ୍ସି। ତ ଇଟା ନିକେ ମୋର୍ ସବୁ ତୁନ୍ ତରକାରୀ ବନିଗଲା। ସେମି ରାନ୍ଧିଥିଲି, ଖଟା କରିଥିଲି, ବରି ଭାଜିଥିଲି। ଆଉ ଇଟା ଦେଖୁନ୍, ବୁରୋ ଛୁଆମାନେ କେନ୍ତା ବେଟି ଆଣିଛନ୍, ପୁରା ଗୁଟେ ତସଲା। ଆର୍ ନାଇଁ କହନ, ଇଟାକେ ନୁନ୍ ମିର୍ଚା ଟିକେ ଚୁରି କରି ଖାଇଦେଲେ ନିକେଁ ପୁରା ଭଲ୍ ଲାଗତା। ବାକି କିନି 12, 12:30 ହେଇଥିଲା ନ, ତ ମୁଇଁ ବୋଇଲି ଇଛେନ୍ ନାଇଁ ଘରେ ଭାତ ଖାଇବ, ଆରୁ ହେନ୍ତା ହେଇପାରେ କି ଖାଇବ ଖାଁସି ହେବା, ରଖି ନେଇଥ ବୋଇଲି। ତ ସେ ଛୁଆମାନେ ଗୁଟି ଗୁଟି ବେଟିଲେ ଆର୍ ସେଟାକେ ଥୁଇ ଦେଇଛନ୍। ବୁରୋକେ ଯଦି ବି କିନି ଏନ୍ତା ନୁନ୍ ମିର୍ଚା ଚୁରି କରି ଖାଇଛ ବୋଲେ ବହୁତ ଟେଷ୍ଟ ଲାଗ୍ସି ନା। ଆରୁ ଇଟା ବାବୁ ବି ଯାଇକିନା କିନି ଗୁଟେ ଆନ୍ମି, ଗୁଟେ ଆନ୍ମି କରୁଥିଲା, ତ ଆନ୍ କହିଲି। ଆର୍ ଇଟା ଯେନ୍ ଆମର୍ ବାରିପଟେ ଯେନ୍ ଅଛେ ଯେ ସେ ବୁରୋ ଗଛର ବୁରୋ ବୋଲ ତ। ଶାଢ଼ୀ ପିନ୍ଧବାର୍ ସୋର୍ ନି। କାଣା ପିନ୍ଧମି, ମୁଡ୍ ଦୁଖଉଛେ।
ସେ ଶାଢ଼ୀକେ ଘାଗରା ସିଲେଇ ଦେବ।
କେନ୍ ଶାଢ଼ୀକେ ଘାଗରା ସିଲେଇ ଦେମି?
ଇ ଶାଢ଼ୀ ତ ବ୍ରତ ଦିନେ ପିନ୍ଧିଥିଲା। ମୁଇଁ ଆଗରୁ ଜାନି ପକେଇଛି।
ନଡ଼ା କରା। ଚାଲ ରେ, ଖାଇ ଖୁଆ ଚାଲ, ମତେ ମୁଡ୍ ଦୁଖାଲାନି।